ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ଆମେମାନେ ବି ସମସ୍ତେ ଖୁସିରେ ଅଛୁ, ଭଲରେ ଅଛୁ। ଆଉ ଚାଲନ୍ତୁ, ମୁଁ ଯେଉଁ ଚାନ୍ଦର ଭିଡ଼ିଓଟି ଆପଣମାନଙ୍କ ପାଖକୁ ରିସେଣ୍ଟ ଦେଇଥିଲି, ତ ଏବେ ଆଜି ହେଉଛି ଅକ୍ଷୟ ତୃତୀୟା। ମାନେ ଅକ୍ଷୟ ତୃତୀୟା କାଲି କିଛି ଜଣ, କେତେ ଜଣ ମାନିଛନ୍ତି, 2 ଦିନ କହୁଛନ୍ତି। ଆଉ ଆଜି ଦିନ 10ଟା ପର୍ଯ୍ୟନ୍ତ ଥିଲା, ଯାହା ଆମେ ଶୁଣିଲୁ, ଦିନ 10ଟା ପର୍ଯ୍ୟନ୍ତ ଅକ୍ଷୟ ତୃତୀୟା ଥିଲା। ତ କିଛିଟା ଲୋକ ମାନିଛନ୍ତି କାଲି, ତ ଆଜି କିଛିଟା ଲୋକ ମାନିଛନ୍ତି। ତ ଆଜି ବି ଅକ୍ଷୟ ତୃତୀୟା କହିଲେ ଚଳେ। ତ କାଲି ଯଦି ମାନିବେ, ତାହେଲେ ଆଜି ଏବେ 7ଟା, ସଞ୍ଜ 7ଟା 33। ତ କୁନୁ ଯାଇଥିଲା ବୁଲିବା ପାଇଁ, ବାହାରକୁ ବୁଲିବା ପାଇଁ ଯାଇଥିଲା, ଟିକେ ଖେଳିକି ଆସିଲା ଏଇଠି ପାଖରୁ। ତ ସିଏ ଦେଖିକିନି ମୋତେ କହିଲା, "ମାମା, ଦେଖ, ଆଜି ପୁଣି ଆକାଶରେ କେମିତି ହେଇଛନ୍ତି ଚାନ୍ଦ।" ତ ଚାନ୍ଦର ଭିଡ଼ିଓଟିରେ ବହୁତ ବହୁତ ଭଲ ପାଇବା ଦେଇଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ 10K ମୁଁ ତ ଦେଖିଥିଲି, 10K ହେଇଯାଇଥିଲା ଭିଡ଼ିଓରେ, 10K ହେଇଯାଇଥିଲା। ଏବେ ଖରାବେଳେ ଆଜି ରିସେଣ୍ଟ ମୁଁ ଦେଖିଥିଲି, 10K ହେଇଥିଲା। ତ ଦେଖନ୍ତୁ, ମୁଁ ଆଉ ଥରେ ଦେଖେଇ ଦେଉଛି। କୁଟୁ ଦେଖିକିନି ବୁଲିକି ଆସିଲା ପରେ ମୋତେ କହିଲା, "ଦେଖ, ଆକାଶରେ ପୁଣି ଆମର ଯେ ତାରା ଯେମିତି ଆମର ବିନ୍ଦୁଟା ଆମର ତଳେ ଥିଲା, ସେଦିନ ମୁଁ ଦେଇଥିଲି ଚାନ୍ଦର ରୂପ। ତ ଆଜି ଦେଖନ୍ତୁ, ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ ତାରାର ରୂପଟା କେମିତି। ଦେଖନ୍ତୁ, ଜୁମ୍ କରିଦେଲି। ମୁଁ ଏବେ ଫିଲହାଲ ପାଇଁ ମୋର ଛାତ ଯେଉଁ ଆମର ଚାରିତାଲାର ଯେଉଁ ସିଢ଼ି ଘର ଉପରେ ଅଛି, ପୁରା ଛାତ ଉପରକୁ ପଳେଇ ଆସିଛି, ଯେଉଁଟାକି ମୁଁ ଆଗ ଥରକ ସେକେଣ୍ଡ ଥର ଆସିକି ଛାତ ଉପରେ ଦେଇଥିଲି। ଆଉ ଦେଖନ୍ତୁ କେମିତି ଭିଡ଼ିଓ, ମାନେ ଏ ଯେଉଁ ଭିଡ଼ିଓଟି ମୁଁ କରୁଛି, ମୁଁ ଏବେ କରୁଛି, କିନ୍ତୁ କେତେବେଳୁ ଚାନ୍ଦଟା ଏମିତି ହେଇଛି ମୁଁ ଜାଣିନି। ଭୁଲ ରଙ୍ଗ ଇନଫର୍ମେସନ୍ ମୁଁ ଆପଣମାନଙ୍କୁ ଦେବିନି, କାରଣ ଏବେ 7ଟା 33 ହେଇଛି ଟାଇମ୍। ତ 7ଟା 33ରେ ମୁଁ ନଜରରେ ଆସିଲା, 7ଟା 33ରେ। ତ ଦେଖନ୍ତୁ, ମୁଁ ପୁରା ମୋର ଉପର ଛାତ ଉପରୁ ମୁଁ ଦେଖେଇ ଦେଉଛି, ଆପଣମାନେ ବି ଦେଖନ୍ତୁ କେମିତି କେତେ ସୁନ୍ଦର। ଆଉ ମୋ ପାଖକୁ ଆଉ ଟିକିଏ ସେପଟକୁ ପଳେଇଗଲୁ, ପୁରା ପାଖକୁ। ମୁଁ ସେଦିନ ଆସିଥିଲି ଚାନ୍ଦର ରୂପ ଯେଉଁ ଦେଖିବା ପାଇଁ, ତ ଏଇଠୁ ହିଁ କରିଥିଲି, ଏଇ ଜାଗାରୁ ହିଁ ମୁଁ କରିଥିଲି ମୋ ଛାତ ଉପରୁ। ତ ଆଜି ବି ସେଇଠୁ ଦେଖାଉଛି। ଆଉ କେମିତି ଟାଇପ୍ର ମାନେ ତାରା ଅଛନ୍ତି ଦେଖ ଚାନ୍ଦ ପାଖକୁ। ତ ଆଉ ସାଇଡ଼୍ରେ, ଆଉଟ୍ ସାଇଡ଼୍ରେ ବି ତାରା ପାଖାପାଖି ଅଛନ୍ତି, କିନ୍ତୁ ସେଇ ତାରା ଆମର ପୁରା ଚାନ୍ଦର ପୁରା ପାଖରେ। ଆଉ ଆଗ ଭିଡ଼ିଓରେ ମୁଁ ଦେଖିଥିଲି ପୁରା ତଳେ ଥିଲା, ଯେମିତି ଆମର ଦୁର୍ଗା ମାଙ୍କର ଟୀକା ଯେମିତି ସେମିତି ଥିଲା। ଏବେ ଦେଖନ୍ତୁ, ପୁଣି ନୂଆ ରୂପ ମୁଁ ପୁଣି ଦେଖିଲି। ଆଉ ଏଇଟା କେତେବେଳୁ ହେଇଛି ମୁଁ ଜାଣିନି। ସେଦିନ କିନ୍ତୁ ଦେଖିଥିଲି ସଞ୍ଜ, ଜଷ୍ଟ ସଞ୍ଜ ଦେଇ ସାରିଲା ପରେ ମୁଁ ଦେଖିଥିଲି। ଆଜି ମୁଁ ଦେଖିଲି 7ଟା 33ରେ। ସେ ପୁଣି କୁଟୁ ବୁଲିକି ଆସିଲା ପରେ ସେ ଲକ୍ଷ୍ୟ କଲା କି ଆକାଶରେ ଦେଖ ମାମା କେମିତି ହେଇଛି। ତ ମୁଁ ଫଟାଫଟ ମୋବାଇଲ ଧରିକି ଆସିଲି ଆପଣମାନଙ୍କ ପାଖକୁ ଦେଖିବା ପାଇଁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି। ଆଉ ଏଇଟା ଦେଖନ୍ତୁ, ଏମିତି କଦବାଇ କ୍ୱଚିତ ଯଦି ଲୋକ ଦେଖିଥିବେ ଦେଖିଥିବେ, କିନ୍ତୁ ଏବେ ଏମିତି କାହିଁକି ହେଉଛି ସେଟା କ'ଣ ଭଗବାନଙ୍କୁ ଜଣା, ଆଗକୁ କ'ଣ ହେବ। କିନ୍ତୁ ଏବେ ଏମିତି ପ୍ରାୟ ଦେଖିବାକୁ ସବୁ ଆକାଶରେ କି ଅଲଗା କିଛି ସବୁ ଜିନିଷ ଦେଖିବାକୁ ଭିନ୍ନ ପ୍ରକାର ସବୁ ଲୋକ ଦେଖୁଛନ୍ତି। ତ ଦେଖନ୍ତୁ, ଆପଣମାନେ ବି ଦେଖନ୍ତୁ କେମିତି ତାରା ଆଉ ଚାନ୍ଦ ରହିଛନ୍ତି। ଆଉ ପୁରା ପାଖରେ ଦେଖନ୍ତୁ, ପୁରା ତାରା ପୁରା ପାଖରେ। ତ ମୁଁ ଏଇଠି ଦେଖେଇ ଦେଉଛି, ଏଇ ଉପରେ ମୁଁ ଆସିକି ବୁଲୁଛି। ଆଉ ଏଇଠି ଦେଖନ୍ତୁ ଆମର ହକି ଷ୍ଟାଡ଼ିୟମ୍, ଏଇଟା ପୁରା ଉପରେ। ଆଉ ଟିକେ ମୁଁ ବୁଲେଇ ଦେଉଛି ରାଉରକେଲାର ନଜାରା। ଲାଇଟ୍ କେତେ ସୁନ୍ଦର ନାଇଟ୍ ଭ୍ୟୁଟା ଦେଖାଯାଉଛି ଦେଖନ୍ତୁ। ଏଇଟା ହେଉଛି ମୋର ଛାତ ଉପରର ନାଇଟ୍ ଭ୍ୟୁଟା, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଥରେ ବୁଲେଇ ଦେଉଛି ଚାନ୍ଦ ପାଖକୁ। ତ ଏଇଟା ସେକେଣ୍ଡ ଭିଡ଼ିଓଟି ମୋର ଚାନ୍ଦର ଯିବ। ଫାଷ୍ଟ ଭିଡ଼ିଓରେ ବହୁତ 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 ମୋର ଭଲ ପାଇବା ଆସିଛି ଆଉ ବହୁତ ଲୋକ ଦେଖିଛନ୍ତି, 10K ମୋର ଛୁଇଁଲାଣି। ଆଉ ସେଇଥିପାଇଁ ଆପଣମାନଙ୍କୁ ସେ ଭିଡ଼ିଓ ପାଇଁ ପର୍ସନାଲ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ମୋ ତରଫରୁ ରହିଲା। ଆଉ ଏଇ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ତ ଭିଡ଼ିଓଟି କେମିତି ଲାଗିବ ଆପଣମାନଙ୍କୁ ପହଞ୍ଚିଲା ପରେ ଆପଣମାନେ ଜଣେଇବେ କମେଣ୍ଟ ଦ୍ୱାରା। ଅପେକ୍ଷାରେ ରହିଲି। Like, share, comment, subscribe. Bye bye, love you all. ଦେଖନ୍ତୁ, ମୋ ଝରକା ପାଖରୁ ବି ଦେଖନ୍ତୁ, ମୁଁ ଏଇଠି ଛିଡ଼ା ହେଇଛି। ଆଉ ଦେଖନ୍ତୁ, ଏଇଟା ହେଉଛି ମୋ ଆଗ ମୋ ଫ୍ରଣ୍ଟ ଘରଟା। ଏଇଟା ଦେଖନ୍ତୁ, ମୋ ଫ୍ରଣ୍ଟ ଘରଟା। ଏଇଟା ଦେଖନ୍ତୁ, ପୁରା ଜୁମ୍ କରିଦେଉଛି।
ଦେଖନ୍ତୁ। ଦେଖନ୍ତୁ, ମୁଁ ପୁରା ଏଇଟା ଜୁମ୍ କରିଛି। ଆଉ ଦେଖନ୍ତୁ କେମିତି ପୁରା ମୋର ଛାତ ଉପରୁ, ମାନେ ଛାତ ସରି, ମୋ ଯେଉଁ ଆମର ଗେଟ୍ ଅଛି, ଠାକୁର ଘର ଗ୍ରିଲ୍, ସେଇଠୁ ମୁଁ ଭିଡ଼ିଓଟି କରୁଛି। ଦେଖନ୍ତୁ, ଏବେ ଛାତ ଉପରକୁ ଯାଇଥିଲି, ଛାତ ଉପରୁ ଆସିଲା ପରେ ଏବେ ଏଇଠି ତ ଏମିତି କିଛି ଦୃଶ୍ୟ ଅଛି। 23 ଏପ୍ରିଲ, 23 ଏପ୍ରିଲ, ରବିବାର ଆଜି 23 ଏପ୍ରିଲ। ତ ଚାଲନ୍ତୁ ଦେଖନ୍ତୁ, ଏଇଠି ମୋ ଗ୍ରିଲ୍ଟା ଦେଖନ୍ତୁ, ମୁଁ ଦେଖେଇ ଦେଉଛି ଭଲ ଭାବରେ। ଟିକେ ଗ୍ରିଲ୍ଟା ସାଇଡ଼୍ ହେଇଯାଉଛି। ହଁ, ଦେଖନ୍ତୁ, ଏଇଠି କେତେ ସୁନ୍ଦର ଆକାଶରେ ଦେଖାଯାଉଛି। ଦେଖନ୍ତୁ, ଏଇଠି ପୁରା ଦେଖାଯାଉଛି। ଦେଖନ୍ତୁ, ଆକାଶ। ଆଉ ଏଇଟା ହେଉଛି ମୋର ଘର। ଏଇଟା ହେଉଛି ଆକାଶ। ତ ଆକାଶରେ ଆଜି ବି ପୁନର୍ବାର ପୁଣି ସେହି ଦୃଶ୍ୟ ଦେଖନ୍ତୁ। 23 ଏପ୍ରିଲ, ଆଜି ରବିବାର, ଅକ୍ଷୟ ତୃତୀୟା। ତ ଚାଲନ୍ତୁ ଦେଖନ୍ତୁ, ଏଇ ଭିଡ଼ିଓଟି ମୁଁ ଏବେ ସାଙ୍ଗେ ସାଙ୍ଗେ ପଠାଉଛି ଆପଣମାନଙ୍କୁ, ଆଉ ଆପଣମାନେ ସାଙ୍ଗେ ସାଙ୍ଗେ ଏବେ ବି ଯାଇକି ଦେଖନ୍ତୁ ଉପରେ ଆକାଶରେ। ଏବେ ସାଙ୍ଗେ ସାଙ୍ଗେ ମୁଁ 7:33ରେ ଥରେ କଲି, ତାପରେ ଏବେ 8:23 ହେଇଛି, ମୁଁ ଏବେ କରୁଛି ଆମର ଯେଉଁ ବାଲକୋନିରୁ। ତ ଦେଖନ୍ତୁ, ଲାଇଟ୍ ବି ଦେଇଦେଉଛି ଏବେ। ମୋ ଘରର ବାଲକୋନିଟା ଏଇଟା। ଦେଖନ୍ତୁ, ଏଇଠି ମୁଁ ଛିଡ଼ା ହେଇଛି। ଦେଖନ୍ତୁ, ଏଇଠି ମୁଁ ଥରେ ଦେଖାଇ ଦେଉଛି। ଅନ୍ଧାର କରିଥିଲି କାରଣ ଟିକେ ଭଲ ଦେଖାଯିବ ବୋଲି। ରୁହନ୍ତୁ, ମୁଁ ଦେଖାଇ ଦେଉଛି। ହଁ, ଏଇଠି ଦେଖନ୍ତୁ, ମୋ ଗ୍ରିଲ୍ରୁ ମୁଁ ଦେଖାଇ ଦେଉଛି। ଦେଖନ୍ତୁ, ଟିକେ ବାହାରକୁ ନେଇଯାଏ। ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ, ଦେଖିଲେ? ଏଇଠି ଏ ଦେଖନ୍ତୁ ଘର ସବୁ, ଏଇଠି ଆକାଶଟା ଦେଖନ୍ତୁ କେମିତି ଦେଖାଯାଉଛି। ଚାନ୍ଦ ଆଜି ପୁନର୍ବାର ପୁଣି ଚାନ୍ଦ ଦେଖିଲେ। ଆଉ ଏଇ ଭିଡ଼ିଓଟି ଆପଣମାନଙ୍କ ପାଖକୁ ଏବେ ଶୀଘ୍ର ମୁଁ ସାଙ୍ଗେ ସାଙ୍ଗେ ପଠାଉଛି। ଏବେ 8:30 ବି ହେଇନି। ତ ଆପଣମାନେ ଯେଉଁମାନେ ଦେଖିବାକୁ ଚାହିଁବେ, ତ ସାଙ୍ଗେ ସାଙ୍ଗେ ଯାଇକିନି ଆକାଶରେ ଦେଖନ୍ତୁ। ପୁଣି ପୁନର୍ବାର ପୁଣି ସେଇମିତି ଟାଇପ୍ର ଚାନ୍ଦ ଦେଖାଯାଉଛି। କିନ୍ତୁ ସେତେବେଳେ ଆମର ତଳେ ତାରାଟା ଥିଲା, କିନ୍ତୁ ଯେଉଁ ଆଗର ଭିଡ଼ିଓଟେ ଦେଇଥିଲି ତଳେ ତାରା ଥିଲା, କିନ୍ତୁ ଏବେ ପୁରା ସାଇଡ଼୍ରେ ଅଛି ଆଉ ପୁରା ପାଖରେ ଅଛି। ତ ଆଜି ବି ସେଇ ଦୃଶ୍ୟ ଦେଖନ୍ତୁ। ଚାଲନ୍ତୁ, ମୁଁ ଏ ଭିଡ଼ିଓଟି ସାଙ୍ଗେ ସାଙ୍ଗେ ଏଡ଼ିଟିଂ କରିକି ସାଙ୍ଗେ ସାଙ୍ଗେ ଅପଲୋଡ଼ କରୁଛି। ଆଉ ଗୋଟେ ଭିଡ଼ିଓ ମୁଁ ସଞ୍ଜବେଳେ ଦେଇସାରିଛି, ଏଇ ଭିଡ଼ିଓଟି ମୁଁ ସାଙ୍ଗେ ସାଙ୍ଗେ ପୁଣି ଦେଉଛି। ଏବେ ରିସେଣ୍ଟ ଆଜି ଦେଖିଲି, ଆଜି ମୁଁ ସାଙ୍ଗେ ସାଙ୍ଗେ ଏବେ ଦେଉଛି। ଆପଣମାନେ ବି ଦେଖନ୍ତୁ ଯାଇକି, ଯଦି ଆକାଶରେ ଥିବ ସାଙ୍ଗେ ସାଙ୍ଗେ ଦେଖନ୍ତୁ ମୋ ଭିଡ଼ିଓ ପହଞ୍ଚିଲା ପରେ। ତ ରହିଲି, ଆଉ ଦେଖନ୍ତୁ।